ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜେଡି ଟିକେଟ୍ ଘୋଷଣା ପରେ ଦଳୀୟ କନ୍ଦଳ ଧୀରେ ଧୀରେ ଘନୀଭୂତ ହେଉଛି। ବିଜେଡି ଶାରଦା ଜେନାଙ୍କୁ ଟିକେଟ୍ ଦେବା ପରେ ଆଶାୟୀ ପ୍ରାର୍ଥୀ ନିରାଶ ହୋଇଛନ୍ତି। ବିଜେଡିର ଯୁବ ନେତା ସଞ୍ଜୀବ ବିଶ୍ୱାଳ ଅସନ୍ତୋଷ ପ୍ରକାଶ କରିଛନ୍ତି। ସମର୍ଥକଙ୍କୁ ନେଇ ସମ୍ମିଳନୀ କରି ଆଗାମୀ କାର୍ଯ୍ୟପନ୍ଥା ନେଇ ମତାମତ ଲୋଡ଼ିଛନ୍ତି। ତେବେ ଦୀର୍ଘ ଦିନ ଧରି ସଂଗଠନ କରୁଥିବାରୁ ଟିକେଟ୍ ରେସ୍ରେ ଥିଲେ। ଟିକେଟ୍ ନ ମିଳିବାରୁ ସେ ସ୍ୱାଧୀନ ଭାବେ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜେଡି ଟିକେଟ୍ ଘୋଷଣା ପରେ ଦଳୀୟ କନ୍ଦଳ ଧୀରେ ଧୀରେ ଘନୀଭୂତ ହେଉଛି। ବିଜେଡି ଶାରଦା ଜେନାଙ୍କୁ ଟିକେଟ୍ ଦେବା ପରେ ଆଶାୟୀ ପ୍ରାର୍ଥୀ ନିରାଶ ହୋଇଛନ୍ତି। ବିଜେଡିର ଯୁବ ନେତା ସଞ୍ଜୀବ ବିଶ୍ୱାଳ ଅସନ୍ତୋଷ ପ୍ରକାଶ କରିଛନ୍ତି। ସମର୍ଥକଙ୍କୁ ନେଇ ସମ୍ମିଳନୀ କରି ଆଗାମୀ କାର୍ଯ୍ୟପନ୍ଥା ନେଇ ମତାମତ ଲୋଡ଼ିଛନ୍ତି। ତେବେ ଦୀର୍ଘ ଦିନ ଧରି ସଂଗଠନ କରୁଥିବାରୁ ଟିକେଟ୍ ରେସ୍ରେ ଥିଲେ। ଟିକେଟ୍ ନ ମିଳିବାରୁ ସେ ସ୍ୱାଧୀନ ଭାବେ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି।